ବାବା, ସେଇଟା କ'ଣ? ସେଇଟା ଦେଖ, କ'ଣ କ'ଣ ଆଣିଛ ଦେଖେଇ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସବିତା ହାପି ଫ୍ୟାମିଲିକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୋର ଲାଷ୍ଟ ଭିଡ଼ିଓଟି ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ତ ଜାଣିନି, ଆଉ ଯଦି ଦେଖିଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କେହି ଦେଖିନାହାନ୍ତି ତାହେଲେ ମୁଁ ତା'ର ଲିଙ୍କଟା ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଯାଇକି ଲିଙ୍କରେ କ୍ଲିକ୍ କରିକି ଭିଡ଼ିଓଟି ଦେଖିପାରିବେ। ପୁରା ଭିଡ଼ିଓଟି କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ହିଁ ଅଛି। ତ ଆମେ କୋଣାର୍କରେ ବୁଲି ସାରିଲା ପରେ ଆମେ କୋଣାର୍କରୁ ଚନ୍ଦ୍ରଭାଗାକୁ ବାହାରିଥିଲୁ। ତ କୋଣାର୍କରୁ ଚନ୍ଦ୍ରଭାଗାର ଡିଷ୍ଟାନ୍ସ ହେଉଛି 4 କିଲୋମିଟର। ତ ଆମେ ସନ୍ଧ୍ୟା 4ଟାରେ ବାହାରିଲୁ। କୋଣାର୍କ ଯେଉଁମାନେ ବି ବୁଲିବାକୁ ଆସନ୍ତି, ଚନ୍ଦ୍ରଭାଗାଟା ମଷ୍ଟ ଯାଆନ୍ତି। ଚନ୍ଦ୍ରଭାଗା ବିଚ୍ଟି ବହୁତ ସୁନ୍ଦର ବିଚ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବିଚ୍। ସେଠି ଆପଣ ଗଲେ ବହୁତ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଝିଅର କୋଣାର୍କ ଆସିବା ବାଟରେ ଭୋମିଟିଂ ହେଇଯାଇଥିଲା, ତ ସିଏ କାର୍ରେ ଆଉ ବସିବାକୁ ବିଲକୁଲ ବି ରାଜି ହେଲାନି। ତ ଆମେ ଲାଷ୍ଟରେ ଅଟୋ କରିକି ଗଲୁ କୋଣାର୍କରୁ ଚନ୍ଦ୍ରଭାଗାକୁ। ଆଉ ଅଟୋରେ ଆମକୁ 4 କିଲୋମିଟର, ବଟ୍ ଆମକୁ ଲାଗିଗଲା 8 ଟୁ 10 ମିନିଟ୍ସ। ଆଉ ମୋ ଶାଶୁ ଆଉ ଭାଣିଜୀ ବି ଯାଇଥିଲେ ଆମ ସହିତ, ତ ସେମାନେ କାର୍ରେ ପଳେଇଲେ, ଆଉ ତ୍ରିଷା, ମୁଁ ଆଉ ତା ବାପା ଆମେ ଅଟୋରେ ଗଲୁ।
ବାବୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ, ଆଉ ଏବେ ଟାଇମ୍ ହେଇଛି 4ଟା 10। ତ ଦେଖେଇବି ଆପଣଙ୍କୁ ସମୁଦ୍ରରେ କେମିତି ୱେଭ୍ ଆସୁଛି ଦେଖେଇବି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ଆମର ଆସିବା। ଝିଅ ବାନ୍ତି କଲା ଗାଡ଼ିରେ, ତ ରହି ରହିକି ଆସିଲୁ, ବହୁତ ଲେଟ୍ ହେଇଗଲା। 1ଟାରେ ପହଞ୍ଚିଲୁ କୋଣାର୍କରେ, ତାପରେ ଡାଇରେକ୍ଟ ଲଞ୍ଚ କଲୁ, ତାପରେ ଟିକେ ସମୟ କୋଣାର୍କରେ ବୁଲିକି ଆମେ ଏବେ ଆସିଗଲୁ ଚନ୍ଦ୍ରଭାଗା। ଆସିବୁ ନ ଆସିବୁ ହେଇକି ଏବେ ଫାଇନାଲି ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ ମୁଁ ଦେଖାଉଛି ଚନ୍ଦ୍ରଭାଗା ବିଚ୍ଟା, ମୁଁ ଆପଣଙ୍କୁ ଦେଖେଇବି। ବାବା, ସେଇଟା କ'ଣ? ସେଇଟା ୱେଭ୍, ସମୁଦ୍ର, ବିଗ୍ ୱାନ୍ ସମୁଦ୍ର। ୟେସ୍। କୁହ, କିଛି କୁହ। କୁଆଡ଼େ ଆସିଛ, କେମିତି ଲାଗୁଛି କୁହ। ନା, ତମେ କୁଆଡ଼େ ଆସିଛ, କେମିତି ଲାଗୁଛି କୁହ।
ଭଲ ଲାଗୁଛି। ଆଉ ଚନ୍ଦ୍ରଭାଗା ଆସିଛୁ, ଭଲ ବୁଲିକି ଆଇଲୁ, ହୋଟେଲରେ ଖାଇ।
କୋଣାର୍କ ତ ବୁଲି ପାରିଲନି, କହିଦଉନ।
ବୁଲି ପାରିଲିନି କୋଣାର୍କରେ, ଗୋଡ଼ ହାତ ଧରୁଛି।
ଏଠି ଟିକେ ବସିକି ହେଲେ ଏନ୍ଜୟ କରିପାରିବ, ନାଇଁ କି?
ଟିକେ ବସିନି, ବସିକି ଟିକେ ଦେଖୁଛି। ଆଉ କୁନୁ, I ମୋ।
ଯା, ନାନୀ ପାଖେ ଯା।
I.
ନାନୀ ପାଖେ ଟିକେ ଆସେ।
ମାଙ୍କଡ଼ ଭଳିଆ ଉଠୁଛୁ କଣ?
ନା ନା, ଭଲ ଆସିଛି।
ଖେଳିଲୁ।
ଦେଖନ୍ତୁ, ବିଚ୍ର ସାଇଡ଼୍ରେ ଦେଖିପାରୁଥିବେ, ଦି ସାଇଡ଼୍ରେ ନା ଏମିତି ଛୋଟ ଛୋଟ ଦୋକାନ ସବୁ ଅଛି, ଯେଉଁଠିକି ମାନେ ସାମୁଦ୍ରିକ ଜିନିଷର, ଯେମିତିକି ଶଙ୍ଖ, ଶାମୁକାର କିଛି ଜିନିଷ, ସେମିତି ଜିନିଷର ହିଁ ଜିନିଷ ମାନେ ବିକ୍ରି ହେଉଥିଲା। ଆଉ ଦେଖନ୍ତୁ ଝିଅ କେମିତି କାନ୍ଦୁଛି। ସିଏ ଏବେ ବି ରାଜି ହେଉନି ମାନେ କାରରେ ବସିକି ଯିବା ପାଇଁ। ତ ତାକୁ ବହୁତ ବୁଝେଇ ସୁଝେଇଲା ପରେ ତାକୁ ଯାଇକି ଏଗ୍ରି କରାହେଲା।
ନା, ତାକୁ କୁହାହେଲା କି କାର୍ରେ ଯିବୁ, ତାପରେ ଅଧ ବାଟରେ ଅଟୋରେ ଯିବା, ତ ସେ ରାଜି ହେଲା କାର୍ରେ ବସିବା ପାଇଁ। ଆଉ ଦେଖନ୍ତୁ, ମୁଁ କିଛି ଜିନିଷ କିଣିଥିଲି ପୂଜା ଘର ସଜାଇବା ପାଇଁ, କିଛି ଶାମୁକାର ଏମିତି କିଛି କିଣିଥିଲି, ଶଙ୍ଖ ଗୋଟେ କିଣିଥିଲି, ଏମିତି ଟିକେ ଟିକେ ଜିନିଷ କିଣିଥିଲି। ଆଉ ଲେଟ୍ ହେଉଥିଲା ନା, ତ ଆଉ ସୁଟ୍ ବି କରିପାରିଲିନି। ପୁରା ହଡ଼ବଡ଼ିରେ ସବୁ କିଣାକିଣି କରିକି ବାହାରିଲୁ ଆମେ।
ଏଠୁ ବାଦାମ
ଏବେ କହିଦିଅ, ଏବେ କହିଦିଅ, ବଢ଼ିଆ ଦେଖାଯାଉଛି, କୁହ।
ଆଣିଲା ବାଦାମ।
ନା, ଆଉ ସେ ଦେଖାଲା ସାଙ୍ଗଟା ତ ଏଇ ବାଦାମ ମିଳିଯିବ।
କୁହ। ଏବେ ଇଭିନିଂ ହେଇଗଲା, ଆମେ ଏବେ ଘରକୁ ରିଟର୍ନ ଯାଉଛୁ।
ନା ନା, କହିଲା ନା।
ଯାଉଛୁ, ରିଟର୍ନ ହେଇଗଲା। ଆଉ ଗୋଡ଼ ଦେଇବୁ, ଆଉ ହାତ ଧୋଇବୁ, ଆଉ ଚେଞ୍ଜ କରିବୁ, ଆଉ ଖାଇବୁ, ଆଉ ଶୋଇପଡ଼ୁ।
ଧୁଆ ଧୁଇ ହେମୁ।
ଶୋଇପଡ଼ିବ। ଆଉ ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତାପରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କହିଦିଅ ସବୁ।
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଥିବ ଫ୍ରେଣ୍ଡ, ବାଇ ବାଇ।
ଦେଖିଲୁ
କୁନି ଝିଅ ଭଲ ନାଇଁ ବାବୁ?
ନାଇଁ।
ବାବୁ।